ଆଜି ମହାଶିବରାତ୍ରି। ଗ୍ରାମାଞ୍ଚଳଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ପ୍ରଭୁଙ୍କ ନାମରେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି। ପ୍ରତ୍ୟେକ ବର୍ଷ ପରି ଶ୍ରଦ୍ଧାଳୁ ଉପବାସ ରହି ଦୀପ ଜାଳି ଜାଗର ପାଳିବେ ବୋଲି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିବା ଦେଖାଯାଇଛି। ଅହରାତ୍ର ଦୀପ ଜାଳିବା ପାଇଁ ବହୁ ଶ୍ରଦ୍ଧାଳୁ ବଡ଼ି ଭୋରରୁ ମନ୍ଦିର ପରିସରରେ ବସି ଦୀପ ଜାଳି ପ୍ରଭୁଙ୍କୁ ସ୍ମରଣ କରୁଥିବା ବେଳେ ବିଭିନ୍ନ ଶିବ ମନ୍ଦିରରେ ଶତାଧିକ ମହିଳା ଓ ପୁରୁଷମାନେ ମଧ୍ୟ ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ଦୀପ ଜାଳିବା ନିମନ୍ତେ ପହଞ୍ଚିଥିବା ସୂଚନା ମିଳିଛି। ଚଳିତ ବର୍ଷ ବିଭିନ୍ନ ଶିବ ମନ୍ଦିର ଦର୍ଶନ ପାଇଁ ସମସ୍ତେ ଉତ୍ସାହିତ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଶୈବପୀଠ। ମହାଶିବରାତ୍ରି ପାଇଁ ଭୋର 3ଟାରୁ 3ଟା 30 ମଧ୍ୟରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ସମ୍ପନ୍ନ ହେବ। ଏହାପରେ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇ ରାତି 4ଟାରେ ମହାଦୀପ ଉଠିବା ନେଇ ନିର୍ଘଣ୍ଟ ହୋଇଛି। ରୋଜାଲୋକାସ୍ଥିତ ବାବା ରାମେଶ୍ୱର ମନ୍ଦିର ଏବଂ ବମ୍ବେ ଛକସ୍ଥିତ ବାବା ଲୋକନାଥ ମନ୍ଦିରରେ ଜାଗର ଜାଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତଙ୍କ ପାଇଁ ଲୋକନାଥ ମନ୍ଦିର ସମ୍ମୁଖରେ ସ୍ଥାନୀୟ ସଂଗଠନ ତରଫରୁ ପିଇବା ପାଣି, ସରବତ, ଚା ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହେବ ବାବାଙ୍କ ପୀଠରେ। ସେହିପରି ବହୁ ପୁରାତନ ଶୈବପୀଠ ଉଚ୍ଚେଶ୍ୱର ପୀଠରେ ଜାଗର ପାଇଁ ଚଳଚଞ୍ଚଳ ରହିଥିବା ଭୋର 4ଟା 30 ମିନିଟରୁ 5ଟା ମଧ୍ୟରେ ମହାଦୀପ ଉଠିବ। ମହାଶିବରାତ୍ରି ପାଇଁ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଭାବେ ପରିଚିତ ବାଙ୍ଗିରିପୋଷି ବ୍ଲକର ଶିମିଳେଶ୍ୱର ପୀଠରେ ଚଳିତ ବର୍ଷ ପ୍ରବଳ ଭକ୍ତଙ୍କ ଜନସମାଗମ ଆଶଙ୍କାରେ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏଥର ହଜାର ହଜାର ଭକ୍ତ ଶିମିଳେଶ୍ୱର ବାବାଙ୍କ ଦର୍ଶନ ପାଇଁ ଆସି ପୂଜାର୍ଚ୍ଚନା କରିଥିବା ବେଳେ ଦୀପ ଜାଳିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.